ଆଲୋକିତ କରି କହୁ, ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯାଅ, ଶ୍ରୀ ମହାପ୍ରସାଦ ଖାଅ, 22 ପାହାଚରେ ଗଡ଼ ଗଡ଼ ଉଠାଅ ଏବଂ ଆମମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଅ।
ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଆଜି ଦୀପାବଳି, କିଛି କିଛି ଆଜି ବି ଦୀପାବଳି ପାଳନ କରୁଛନ୍ତି ଏବଂ କିଛି କିଛି ଆସନ୍ତାକାଲି ବି ଦୀପାବଳି ପାଳନ କରିବେ, ଯାହା ରହିଛି ଆମର ସୂଚନା ଯାହା ରହିଛି। ତେବେ ଏଇ ଯୋଉ ଦୀପାବଳିରେ ବଡ଼ ବଡ଼ୁଆ ଡାକ ହୁଏ, କାହିଁକି ଏଇ ବଡ଼ ବଡ଼ୁଆ ଡାକ କରାଯାଏ, କଣ ରହିଛି ପରମ୍ପରାଟି କଣ ସାର୍ କହିବେ, ଟିକେ ବୁଝେଇବେ ବିସ୍ତୃତ ଭାବରେ?
ଏଇ ବଡ଼ ବଡ଼ୁଆ ଶବ୍ଦଟି ହଉଛି ଏକ ପ୍ରାଚୀନ ଶବ୍ଦ। ଆମ କୂଳରେ ଯୋଉମାନେ ବଡ଼ ବଡ଼ ଭାବରେ ଅଛନ୍ତି, ଅର୍ଥାତ୍ ଆମେ ବଂଶରେ ଆମେ ହେଲୁ ସବୁଠାରୁ ସାନ। ଆମ ଉପରକୁ ଆମ ପିତା, ପିତାମହ, ପ୍ରପିତାମହ, ମାନେ ବୃଦ୍ଧ, ଏଇଭଳି ଭାବରେ ଆମର ପିତୃପୁରୁଷ ଅଛନ୍ତି। ସେମାନେ ପିତୃଲୋକରେ ଅବସ୍ଥାନ କରୁଛନ୍ତି। ତେଣୁ ଯେହେତୁ ସିଏ ହଉଛନ୍ତି ଆମ କୂଳର ବଡ଼, ସେଥିପାଇଁ ଆମର ଲୌକିକ ଭାଷାରେ ତାଙ୍କୁ ବଡ଼ ବଡ଼ିଆ, ବଡ଼ ବଡ଼ିଆ ବା ବଡ଼ ବଡ଼ୁଆ ବୋଲି କୁହାଯାଏ। ବଡ଼ ବଡ଼ିଆ ଲୋକ ମାନେ ଆମେ କହନ୍ତି ଯେମିତି ବଡ଼ ବଡ଼ିଆ ଲୋକମାନେ ସବୁ ଆସୁଛନ୍ତି ତ, ତେଣୁ ଆମେ ତାଙ୍କ ପାଇଁ ଏଇ କାର୍ଯ୍ୟ କରୁଛୁ। ତେଣୁ ସିଏ ହେଲେ ଆମର ବଡ଼ ବଡ଼ିଆ। ବଡ଼ ବଡ଼ିଆ ମାନେ ଆମଠାରୁ ଜ୍ୟେଷ୍ଠ। ତେଣୁ ଆମେ କନିଷ୍ଠ ଭାବରେ ସେମାନଙ୍କୁ ଆହ୍ୱାନ କରୁଛୁ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଅମାବାସ୍ୟା ତିଥି ପର୍ଯ୍ୟନ୍ତ ଯୋଉ ପକ୍ଷଟି, ସେଇ ପକ୍ଷଟି ହଉଛି ପିତୃପକ୍ଷ। ଏଇ ପିତୃପକ୍ଷରେ ପିତୃଲୋକକୁ ପରିତ୍ୟାଗ କରି ଆମର ବଡ଼ ବଡ଼ିଆ ମାନେ ବା ପିତୃପୁରୁଷ ମାନେ ସମସ୍ତେ ଆସିଥିଲେ ଧରାଧାମକୁ। ତାଙ୍କର କୂଳରେ କୋଉ ଉତ୍ତର ପୁରୁଷ ମାନେ ଅଛନ୍ତି, ସେମାନଙ୍କ ହାତରୁ ସେମାନେ ତର୍ପଣ ଏବଂ ଶ୍ରାଦ୍ଧାଦି ଗ୍ରହଣ କରିବାକୁ ଆସିଥିଲେ। ସେଥିପାଇଁ 15 ଦିନ କାଳ ସେ ପକ୍ଷକୁ ପିତୃପକ୍ଷ କୁହାଯାଏ। ପିତୃପକ୍ଷରେ ଆମେ ଆମର ବଡ଼ ବଡ଼ିଆ ମାନଙ୍କୁ ବା ପିତୃପୁରୁଷ ମାନଙ୍କୁ ସେଇ ଉଦ୍ଦେଶ୍ୟରେ ତର୍ପଣ କରିଥିଲେ, ଶ୍ରାଦ୍ଧାଦି ମଧ୍ୟ ଅର୍ପଣ କରିଥିଲେ। ଯୋଉ ତିଥିରେ ଆମର ପିତାଙ୍କର ମୃତ୍ୟୁ ହେଇଥିଲା, ସେଇ ତିଥିରେ ହିଁ ଶ୍ରାଦ୍ଧ ଅର୍ପଣ କରିଥିଲେ। ତେଣୁ ଆମେ ସେଇ ତିଥିରେ ଦେଇଥିଲେ। କିନ୍ତୁ ୟା ପରେ କାର୍ତ୍ତିକ ମାସର ଯୋଉ ଅମାବାସ୍ୟା ତିଥି, ଏଇ କାର୍ତ୍ତିକ ମାସର ଅମାବାସ୍ୟା ତିଥି ହଉଛି ଦୀପାବଳି ଶ୍ରାଦ୍ଧ। ଆମେ ତାଙ୍କୁ ଆସିଥିଲେ ଅନ୍ଧାରରେ ଏବଂ ଆଜି ମଧ୍ୟ ଅମାବାସ୍ୟା ବା ଆଗାମୀ କାଲି ଅମାବାସ୍ୟା ତିଥି। ତେଣୁ ଆମେ ସେଇ ପିତୃପୁରୁଷ ମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାର ସହିତ ଗୋଟିଏ ଶ୍ରାଦ୍ଧ ଦେଇ ତାଙ୍କୁ ସନ୍ତୁଷ୍ଟ କରି ଆମେ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କୁ ତାଙ୍କ ମାର୍ଗକୁ ଆଲୋକିତ କରି ପିତୃଲୋକ ପର୍ଯ୍ୟନ୍ତ ପହଞ୍ଚେଇବାର ଗୋଟିଏ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବଡ଼ ବଡ଼ିଆ ସେମାନଙ୍କୁ ସମ୍ମାନର ସହିତ ଆଗମନ ମାନେ ସ୍ୱାଗତ କରାଯାଏ ଏବଂ ସମ୍ମାନର ସହିତ ବିଦାୟ ମଧ୍ୟ ଦିଆଯାଇଥାଏ। ସେମାନେ କାରଣ ପ୍ରତିବଦନାତି ଶ୍ରେୟ ପୂଜ୍ୟ ପୂଜା ବ୍ୟତିକ୍ରମ। ଯେଉଁମାନେ ପୂଜ୍ୟ ବା ଯେଉଁମାନେ ପୂଜାର୍ହ ସେମାନଙ୍କୁ ପୂଜା କରିବା ହଉଛି ଆମର କର୍ତ୍ତବ୍ୟ। ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲେ ନିଶ୍ଚିତ ଭାବରେ ଅମଙ୍ଗଳ ହୁଏ। ସେଥିପାଇଁ ସେମାନେ ଆମର ପୂଜ୍ୟ, ଆମେ ତାଙ୍କୁ ପୂଜା କଲେ ଏବଂ ଆଜି ଏଇ ଅମାବାସ୍ୟା ତିଥିରେ ତାଙ୍କୁ ବିଦାୟ ଦେଲେ। ସେ ଏପର୍ଯ୍ୟନ୍ତ ଧରାଧାମରେ ଥିଲେ, ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦରୁ ଆସିଥିଲେ, କିନ୍ତୁ କାର୍ତ୍ତିକ ଅମାବାସ୍ୟା ତିଥିରେ ଆଜି ବିଦାୟ ନେବେ। ତେଣୁ ଆମେ ଏମାନେ ସବୁ କିଏ?
ତେବେ ଆଜି ବଡ଼ ବଡ଼ୁଆ ଡାକିଲେ ସେମାନେ ଆଜି ବିଦାୟ ନେଇଯିବେ, ସେମାନେ ମାନେ ତାଙ୍କର ଆତ୍ମାକୁ ଶାନ୍ତି ମିଳେ ନା କଣ?
ତେଣୁ ଏଇ ଯୋଉ ବଡ଼ ବଡ଼ୁଆ, ଏମାନେ ହଉଛନ୍ତି ଆମର ପିତା, ପିତାମହ, ପ୍ରପିତାମହ, ମାତା, ପିତାମହୀ, ପ୍ରପିତାମହୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ମାତାମହ, ମାତାମହୀ, ପ୍ରମାତାମହୀ, ବୃଦ୍ଧ ପ୍ରମାତାମହୀ। ଆମ କୂଳରେ ଯୋଉ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ସମସ୍ତେ ଆସିଥାନ୍ତି। ସମସ୍ତଙ୍କୁ ବିଦାୟ ଦିଆଯାଏ ଏବଂ କୁହାଯାଏ ମାନେ ପ୍ରଦୀପ ଶ୍ରାଦ୍ଧ କରି ଆମେ କଣ କରୁ, କାଉଁରିଆ କାଠି ମାର୍ଗରେ ଟେକିକିରି ତାଙ୍କ ମାର୍ଗକୁ ଆଲୋକିତ କରି କହୁ, ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯାଅ, ଶ୍ରୀ ମହାପ୍ରସାଦ ଖାଅ, 22 ପାହାଚରେ ଗଡ଼ ଗଡ଼ ଉଠାଅ ଏବଂ ଆମମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଅ, ଅର୍ଥାତ୍ ଆମମାନଙ୍କ ଉପରେ ଆଶୀର୍ବାଦ ବର୍ଷଣ କରୁଥାଅ, ଯାହାଫଳରେ ପିତୃପୁରୁଷଙ୍କ ଆଶୀର୍ବାଦରୁ ଆମେମାନେ ସମସ୍ତେ ସୁଖରେ ଅବସ୍ଥାନ କରିବା, ଏଇ ଉଦ୍ଦେଶ୍ୟରେ ଏଇ ପର୍ବଟି ଉତ୍ସର୍ଗୀକୃତ ହେଇଛି।
ତେବେ ଆମେ କହିପାରିବା ଯେ ବଡ଼ ବଡ଼ୁଆ ଆମେ ଏଥିପାଇଁ ଡାକୁ ଯେ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ, ସେମାନେ କେମିତି
ନାଇଁ, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ନୁହଁ, ସେମାନେ ଯେହେତୁ ଆମର କୂଳର ବଡ଼ ବଡ଼ ପୁରୁଷ, ତେଣୁ ସେମାନେ ଶାନ୍ତିରେ କେମିତି ସମ୍ମାନର ସହିତ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ବଡ଼ ବଡ଼ୁଆ ମାନଙ୍କୁ ଆମେ ଡାକିଥାଉ।
ଆଜ୍ଞା, ତାହେଲେ ଆଜି ବି ବଡ଼ ବଡ଼ୁଆ ଡାକି ହବ, ଆସନ୍ତାକାଲି ବି ଡାକି ପାରିବେ, କାରଣ ଯେହେତୁ 2 ଦିନ ପଡିଯାଉଛି, 2 ଦିନ କାଳୀ ପୂଜା ବି ଯଦି ଆମେ ଦେଖିବା, ଦୀପାବଳି ବି 2 ଦିନ।
ଆଜି ଦିନ 3:30 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହିଛି, ତେଣୁ ଆଜିର ତିଥିକୁ କହନ୍ତି ନରକ ଚତୁର୍ଦ୍ଦଶୀ। କିନ୍ତୁ 3:30 ପରେ ଆସୁଛି ଅମାବାସ୍ୟା ତିଥି, ସାରା ରାତି ଆସୁଛି। ତେଣୁ ଅର୍ଦ୍ଧରାତ୍ରିରେ ମା ଶ୍ୟାମାକାଳୀ ଜନ୍ମଗ୍ରହଣ କରିଥିଲେ, ତେଣୁ ଆଜି ଅର୍ଦ୍ଧରାତ୍ରିକୁ ତିଥି ଥିବାରୁ ଆଜି ଶ୍ୟାମାକାଳୀ ପୂଜା ହବ ଏବଂ ସନ୍ଧ୍ୟା ସମୟକୁ ପ୍ରଦୀପ ମାନେ ଅମାବାସ୍ୟା ଥିବାରୁ ଆଜି ପୟା ଶ୍ରାଦ୍ଧ ମଧ୍ୟ ହେଇପାରିବ। ଆଗାମୀ କାଲି ସୂର୍ଯ୍ୟ ଉଦୟକୁ ଅମାବାସ୍ୟା ତିଥି ଅଛି, ଅସ୍ତ ପରେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଏଇ ଅମାବାସ୍ୟା ତିଥି ରହୁଛି, ତେଣୁ 2 ଦିନ ଧରି ରହିଛି। ତେଣୁ ଯୋଉମାନେ ଆଜି ସନ୍ଧ୍ୟାରେ ପୟା ଶ୍ରାଦ୍ଧ ବି କରିପାରିବେ ଏବଂ କାଲି ସନ୍ଧ୍ୟାରେ ମଧ୍ୟ ପୟା ଶ୍ରାଦ୍ଧ କରିପାରିବେ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।